ପାନୀୟ ଜଳର ସମାଧାନ ନହେଲେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନର ଚେତାବନୀ। ରାଜ୍ୟ ସରକାର ପ୍ରତ୍ୟେକ ପରିବାରକୁ ବିଭିନ୍ନ ଯୋଜନାରେ ପ୍ରତି ପରିବାରର ସମସ୍ତ ଅଭାବ ପୁଣି ଲାଗି ନୂଆ ନୂଆ ଯୋଜନା ପ୍ରସ୍ତୁତ କରି ଚାଲିଛନ୍ତି। ହେଲେ କେତେକ ଯୋଜନାରେ କାର୍ଯ୍ୟ ହୋଇ ମଧ୍ୟ ହିତାଧିକାରୀ ତାର ସୁଯୋଗରୁ ବଞ୍ଚିତ ହେଉଥିବା ନଜରରେ ଆସୁଛି। ସେହି ସବୁ ଯୋଜନା ଲାଗି ଦେଶ ବିଦେଶ ଯଥା ବିଶ୍ୱସ୍ତରରେ ସବୁବେଳେ ପ୍ରଶଂସିତ ରାଜ୍ୟ ସରକାର। ହେଲେ କିଛି ଜନପ୍ରତିନିଧି କିମ୍ବା କିଛି ପ୍ରଶାସନ ଅଧିକାରୀଙ୍କ ଅଳ୍ପ କିଛି ଅବହେଳା ସକାଶେ ଯୋଜନାଗୁଡ଼ିକର କାର୍ଯ୍ୟକାରିତା ଅଧୁରା ହୋଇ ରହିଯାଉଛି। ତାର ଏକ ଉଦାହରଣ ଗଜପତି ଜିଲ୍ଲା ରା.ଉଦୟଗିରି ବ୍ଲକ ଅନ୍ତର୍ଗତ ଅନଘା ପଞ୍ଚାୟତ ଅଧୀନରେ ଥିବା କଡ଼ମାସିଙ୍ଗି। ଏହି ଗ୍ରାମର ଅଭିଯୋଗ ଅନୁଯାୟୀ ଗ୍ରାମରେ ପାନୀୟ ଜଳ ସମସ୍ୟା ବହୁ ବର୍ଷ ହେଲା ଦୂର ହୋଇପାରୁନାହିଁ। କିଛି ବର୍ଷ ପୂର୍ବେ ଗ୍ରାମର ଜଳକଷ୍ଟ ଦୂର କରିବାକୁ ସୌରଚାଳିତ ପମ୍ପ ଓ ପାଣି ଟାଙ୍କି ସଂଯୁକ୍ତ ପାଣି ପାଇପ୍ ଗୁଡ଼ିକର ବ୍ୟବସ୍ଥା କରିଥିଲେ, ଯାହା ଅଳ୍ପ କିଛି ଦିନ କାର୍ଯ୍ୟକାରୀ ହୋଇ ପୁଣି ଅଚଳ ହୋଇ ପଡ଼ି ରହିଛି। ଏବେ ଗ୍ରାମର 30 ପରିବାର ପାଇଁ 1974ରେ ନିର୍ମିତ ଏକମାତ୍ର ନଳକୂପଟି ହିଁ ଭରସା ସାଜିଛି। ଗ୍ରାମର ମହିଳାମାନଙ୍କର ଅଭିଯୋଗ ଯେ ଏହି ପୁରୁଣା ନଳକୂଅକୁ ଭରସା କରି ଧାଡ଼ି ବାନ୍ଧି ପାଣି ହାଣ୍ଡିଏ ପାଇଁ ଜଗିବାକୁ ପଡ଼ୁଛି। ପଞ୍ଚାୟତର ସରପଞ୍ଚ ଓ ସରକାରୀ ଅଧିକାରୀମାନଙ୍କୁ କେତେ ଥର ଗୁହାରି କଲେ ମଧ୍ୟ ତାର କିଛି ସମାଧାନ ହେଉନଥିବା କହିଛନ୍ତି ଗ୍ରାମବାସୀ। ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ନଳକୂପରୁ କିଛି ସମୟ ପାଣି ବାହାରୁଛି ତ ଆଉ କେତେବେଳେ ଟୋପାଏ ପାଣି ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଛି। କାରଣ ଗାଁରେ ଅନ୍ୟ ପାନୀୟ ଜଳର ବ୍ୟବସ୍ଥା ନଥିବାରୁ ଲୋକେ ହନ୍ତସନ୍ତ ହେଉଥିବା କହିଛନ୍ତି। ବାରମ୍ବାର ଅଭିଯୋଗ ପରେ ବି ଜଳ ସମସ୍ୟାର କୌଣସି ସମାଧାନ କରାନଗଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଅନ୍ୟପକ୍ଷରେ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଭାକର ପ୍ରଧାନଙ୍କୁ ଯୋଗାଯୋଗ ପରେ ସେ କହିଛନ୍ତି ଯେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା ପରେ ଏହାର ଶୀଘ୍ର ସମାଧାନ କରାଯିବ।
ସରପଞ୍ଚ ତଥା ଗ୍ରାମ ସେବକ ଆଉ ଯେଉଁମାନେ ଆମର ପାଇପ୍ ମରାମତି କରୁଛନ୍ତି, ସେମାନଙ୍କୁ ବି ଅନେକ ଥର ଅଭିଯୋଗ ଦେଇଛୁ, କିନ୍ତୁ ସମସ୍ୟାର ସମାଧାନ ହୋଇପାରୁନି।
ତ ଆପଣ ବର୍ତ୍ତମାନ କ'ଣ ଚାହାନ୍ତି?
ବର୍ତ୍ତମାନ ବୋଲେ ଯେଉଁଟା ସୋଲାର ପ୍ଲେଟ୍ ଚାଲିଥିଲା, ଆପଣ ଦେଖୁଥିବେ ବୋଧେ, ହେଲେ ସେଇଟା ଡ୍ୟାମେଜ୍ ହେଇଗଲା ପରେ ଆମକୁ ନ୍ୟୁ ବୋରିଂ ଗୋଟେ ଦରକାର। ସେ ପାଣି ସମସ୍ୟା ନହେଲେ, ସମାଧାନ ନହେଲେ ଆଉ କିଛି ହେଇପାରିବ।
ଏ ସୋଲାର ତ ନାହିଁ, ଏ ଗୋଟେ ନଳକୂଅଟି ଅଛି, ଏଇଠୁ ଆମେ ପାଣି ନେଉଛୁ।
ଆଉ ପାଣି ପାଇଁ ବୋଲି ଘଣ୍ଟା ଘଣ୍ଟା ଜଗିବାକୁ ପଡ଼ୁଛି ଏଇଠି। ଆଉ ପାଣି ଅସୁବିଧା। ଆଉ ଯେଉଁ ସୋଲାର ଇଏ ପାଇଁ ଯେଉଁ ଦେଇଥିଲେ ପାଣିଟା, ସେ ପାଣି 2-3 ମାସ ଦେଲେ, ତାପରେ ବନ୍ଦ ହେଇଗଲା।
ମୁଁ ଧରିତ୍ରୀ ନାୟକ, ସ୍ଥାନୀୟ ୱାର୍ଡ଼ ମେମ୍ବର ଆଉ ନାୟବ ସରପଞ୍ଚ ବି। ଆଉ ଏଇଠି ତ ଆମର ସୋଲାର ଫିଟିଂ ହୋଇଥିଲା, କିନ୍ତୁ ପାଣି ଆସିଲା ଦେଢ଼ ମାସ ପାଖାପାଖି ପାଣି ଆସିଲା, ସେଠୁ ବନ୍ଦ ହେଇଗଲା। ଆମେ ମିଟିଂରେ ବାରମ୍ବାର ଆମ ପଞ୍ଚାୟତ ମିଟିଂରେ କହିଲୁଣି, ତାପରେ ବ୍ଲକକୁ ବି ଏଇଟା ଯାଇଛି କଥାଟା, କିନ୍ତୁ ଏ ଯାଏ ପାଣି କାହିଁ।
ମୁଁ ପଦ୍ମାବତୀ ପ୍ରଧାନ, କଡ଼ମାସିଂ ଗ୍ରାମ ପଞ୍ଚାୟତ ହେଉଛି ଅନଗାଁ। ଆଜ୍ଞା, ଆମେ ବହୁତ କମ୍ପ୍ଲେନ୍ କଲୁ ପାଣି ପାଇଁ ବୋଲିକି, କିଛି ସୁବିଧା କରିନାହାନ୍ତି। ସରପଞ୍ଚକୁ ଜଣେଇଲୁ, ହେ ଲେଖାପଢ଼ା କରି ନେଉଛନ୍ତି, ହେ ମାସେ 2 ମାସ ପରେ ଆସିବ, କିନ୍ତୁ ସେଇଟା କିଛି କରୁନାହାନ୍ତି। ସେଥିପାଇଁ ଆଜ୍ଞା ଜଲ୍ଦି ଇଏ କରନ୍ତୁ, ପାଣି ସୁବିଧା କରାନ୍ତୁ।
Bureau report, global TV.